ସମ୍ବାଦ ତରଫରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି 15/9/2024 ରବିବାର ସମ୍ବାଦ ତରଫରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ସରସ୍ୱତୀ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତା ସମ୍ବାଦ ଦୈନିକ ଖବରକାଗଜର ସଂଯୋଜକ ତଥା ଦାମନଯୋଡ଼ି ମିଡିଆ ହାଉସର ସଭାପତି ଶ୍ରୀଯୁକ୍ତ ନରସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦାମନଯୋଡ଼ି ନାଲକୋ କମ୍ପାନୀର ଜିଜିଏମ୍ ସରୋଜ କୁମାର ନାଥ, ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ ଶୁଭ୍ରାଂଶୁ ଶେଖର ବାହିନୀପତି, ବର୍ଷା ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଧର ପରିଡ଼ା, ଚକ୍ଷୁ ଚିକିତ୍ସକ ବିଜୟ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ସରସ୍ୱତୀ ବିଦ୍ୟା ମନ୍ଦିର ଦାମନଯୋଡ଼ି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାଲୁସାଉନ୍ତା nodal high school, Oxford school, Alumina girls high school ମୋଟ 309 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ଶୁଭାରମ୍ଭ ଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରାଯାଇଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ ପ୍ରତିଯୋଗିତାରେ 138 ଜଣ ଛାତ୍ରଛାତ୍ରୀ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ହସ୍ତାକ୍ଷର ପ୍ରତିଯୋଗିତାରେ 130 ଜଣ ଏବଂ ନବମ ଓ ଦଶମ ଶ୍ରେଣୀର ଭାଷାଜ୍ଞାନ ଓ ନିବନ୍ଧ ପ୍ରତିଯୋଗିତାରେ 41 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତାରେ ସ୍ୱୟଂ ପ୍ରକାଶ ସାହୁ ପ୍ରଥମ, ବିଶ୍ୱରଞ୍ଜନ ରାଉତରାୟ ଦ୍ୱିତୀୟ, ସଞ୍ଜନା ସାହୁ ତୃତୀୟ ଏବଂ ହସ୍ତାକ୍ଷର ପ୍ରତିଯୋଗିତାରେ ଇତିଶ୍ରୀ ମହାନ୍ତି ପ୍ରଥମ, ମୋନାଲିସା ଜେନା ଦ୍ୱିତୀୟ, ସୌମ୍ୟଜିତ ସାହୁ ତୃତୀୟ। ସେହିପରି ଭାଷାଜ୍ଞାନ ଏବଂ ନିବନ୍ଧ ପ୍ରତିଯୋଗିତାରେ ଆୟୁଷ ପ୍ରଜ୍ଞା ସାହୁ ପ୍ରଥମ, ସ୍ନେହା ବରଡ଼ା ଦ୍ୱିତୀୟ ଏବଂ ଅର୍ପିତା ପଣ୍ଡା ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ବିଚାରକ ଭାବେ ଶ୍ରୀମତୀ କାମିନୀ ସାହୁ, ଧନେଶ୍ୱର ମହାପାତ୍ର, ନାରାୟଣ ସାହୁ, ସନ୍ତୋଷ କୁମାର ପଣ୍ଡା, କମଳା ବାଡ଼ତିଆ, ତପସ୍ୱିନୀ ମିଶ୍ର, ମାଲୁସାଉନ୍ତା ବିଦ୍ୟାଳୟର ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସରସ୍ୱତୀ ବିଦ୍ୟା ମନ୍ଦିରର ଅବସରପ୍ରାପ୍ତ ଶିକ୍ଷକ ଅଶୋକ କୁମାର ମହାନ୍ତି ସଂଯୋଜନା କରିଥିଲେ। ଦାମନଯୋଡ଼ିରୁ ତପସ୍ୱିନୀ ମିଶ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ତେଣୁ ଅର୍ପିତା ପଣ୍ଡା, ସିଏ ବର୍ତ୍ତମାନ ଭାଷା ଜ୍ଞାନରେ ପୁରସ୍କୃତ ହେଉଛନ୍ତି। ତାଙ୍କର ପିତା ମଧ୍ୟ ଉପସ୍ଥିତ ଅଛନ୍ତି, କୁନା ପଣ୍ଡା ଭାଇ। ତାଙ୍କୁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଯୋଉ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ସମସ୍ତଙ୍କର ଆକର୍ଷଣୀୟ ଯୋଉ ଚିତ୍ରାଙ୍କନ, ସେଇ ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱୟଂ ପ୍ରକାଶ ସାହୁ, ପଞ୍ଚମ ଶ୍ରେଣୀ, ଦିଲ୍ଲୀ ପବ୍ଲିକ ସ୍କୁଲ, ଦାମପୁର। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱୟଂ ପ୍ରକାଶ ସାହୁ। ତାଙ୍କ ବାପା ମା ଉଭୟ ଅଛନ୍ତି। ଉଭୟଙ୍କୁ ଅନୁରୋଧ କରୁଛୁ ଆମ ମଞ୍ଚାସୀନ ହେବା ପାଇଁ। ମାକୁ ଅନୁରୋଧ କରୁଛୁ, ବାପା ମା ଆଉ ପୁଅ ସ୍ୱୟଂ ପ୍ରକାଶ ମଞ୍ଚକୁ ଆସିକରି ଆମର ଅତିଥିମାନଙ୍କ କରକମଳରୁ ପୁରସ୍କାର ଗ୍ରହଣ କରିବେ। ସ୍ୱୟଂ ପ୍ରକାଶ ସାହୁ, ତାଙ୍କ ବାପା ମା ଦମ୍ପତି ଉପସ୍ଥିତ ଅଛନ୍ତି। ତେଣୁ ସ୍ୱୟଂ ପ୍ରକାଶ ସାହୁ ତାଙ୍କର ସୁଯୋଗ୍ୟ ସନ୍ତାନ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରଥମରୁ ପଞ୍ଚମ ଚିତ୍ରାଙ୍କନ ଗ୍ରୁପରେ। ତେଣୁ ଉଭୟଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱରଞ୍ଜନ ରାଉତରାୟ, ସରସ୍ୱତୀ ବିଦ୍ୟା ମନ୍ଦିର, ଦାମନଯୋଡ଼ି। ବିଶ୍ୱରଞ୍ଜନ ରାଉତରାୟ, ତାଙ୍କ ବାପା କି ମା କି ଅଭିଭାବକ କିଏ ଅଛନ୍ତି ସାଙ୍ଗରେ? ବିଶ୍ୱରଞ୍ଜନ ରାଉତରାୟ ଏକା ଦାଦା କାହାନ୍ତି? ଦାଦା ପୁରା ଆସନ୍ତୁ। ବିଶ୍ୱରଞ୍ଜନ ରାଉତରାୟ, ତାଙ୍କ ସହିତ ତାଙ୍କ ଅଙ୍କଲ ତାଙ୍କର ଆସିଛନ୍ତି। ବିଶ୍ୱରଞ୍ଜନ ରାଉତରାୟ, ସରସ୍ୱତୀ ବିଦ୍ୟା ମନ୍ଦିର, ଦାମନଯୋଡ଼ି। ପ୍ରଥମରୁ ପଞ୍ଚମ ଏ ଯୋଉ ଚିତ୍ରାଙ୍କନ ଗ୍ରୁପରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି ମଞ୍ଚାସୀନ ବରରେ ଅତିଥିମାନଙ୍କ କରକମଳରେ ସେ ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି। ହଁ। ତେଣୁ ବିଶ୍ୱରଞ୍ଜନ ରାଉତରାୟଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସଞ୍ଜନା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଥାଲପୁର। ତାଙ୍କ ସହିତ ତାଙ୍କ ବାପା ଅଛନ୍ତି। ସଞ୍ଜନା ସାହୁ, ପଞ୍ଚମ ଶ୍ରେଣୀ।
ନାଇଁ, ସାଇଡ୍ ହ। ସାଇଡ୍।
ହଁ, ପ୍ରାଇଜଟା ବର୍ତ୍ତମାନ ଦିଆହଉଛି, ସାର୍ଟିଫିକେଟଟା ଟିକେ ପରେ ଦିଆଯିବ, ଲେଖା ହେଉଛି, ଆଜି ପରେ ଦିଆଯିବ। ତେଣୁ ପୁରସ୍କାର ଗ୍ରହଣ କରୁଛନ୍ତି ସଞ୍ଜନା ସାହୁ, ସିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଥାଲପୁର।
ଧନ୍ୟବାଦ ସାର୍। ନା ସରିଲା। ତେଣୁ ସମସ୍ତ ଅତିଥିମାନଙ୍କ ଅନୁରୋଧ ଗୋଟେ ଫାଷ୍ଟ ଅଛି। ଇତିଶ୍ରୀ ମହାନ୍ତି, ଇତିଶ୍ରୀ ମହାନ୍ତି ଯୋଉ ଷଷ୍ଠରୁ ଅଷ୍ଟମ ଗ୍ରୁପର ହସ୍ତାକ୍ଷର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପିଲା ଯେହେତୁ ଆସିନାହିଁ, ତାଙ୍କର ଗୁରୁ ମାନନୀୟ ନାରାୟଣ ପତି ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କ ଠାରୁ ସେ ଇତିଶ୍ରୀ ମହାନ୍ତିର ପୁରସ୍କାର ଗ୍ରହଣ କରିବେ। ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଜାପୁରର ବର୍ତ୍ତମାନ ନାରାୟଣ ପତି ସାର୍ ଇତିଶ୍ରୀ ମହାନ୍ତିର ପୁରସ୍କାର ଗ୍ରହଣ କରୁଛନ୍ତି। ସାର୍ ମଧ୍ୟ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ।
ବନ୍ଦ କରିଦେବି।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଜାପୁର।